ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ପୂଜା ସରିଗଲାଣି, ମାନେ ଏବେ ଟାଇମ୍ ହେଇଗଲାଣି 10ଟା। ପୂଜା ସରିଗଲାଣି ଆଉ ପୂଜା ସରିକି ମୁଁ ଚକୁଳି ତରକାରୀ କରିନେଇଛି ଆଉ ସମସ୍ତେ ବି ଖାଇସାରିଲେଣି। ଆଜି ବାପା ବୋଉ ଆସିଛନ୍ତି, ବହୁତ ଦିନ ପରେ ଆସିଲେ ଘରକୁ। ରାନୀର ମନ ବହୁତ ଖୁସି। ଆହୁରି ବାପା ତ ଯାଇଛନ୍ତି ଡ୍ୟୁଟି, ତାଙ୍କର ଗୋଟେ ଡ୍ୟୁଟି ଅଛି, ଡ୍ୟୁଟି ଯାଇଛନ୍ତି। ଆଉ ଆଜି ଆହୁରି ଘରକୁ କିଏ ଆସୁଛନ୍ତି କ'ଣ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣିପାରିବେ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗୋଟେ ଲାଇକ୍ କଲେ ହିଁ ମୋତେ ଇଚ୍ଛା ଲାଗିବ କି ସବସ୍କ୍ରାଇବ୍ ଗୋଟେ କଲେ ମୁଁ ଦେଖିକି ମାନେ ଭିଡ଼ିଓ କରିବାକୁ ମୋତେ ଖୁସି ଲାଗିବ। ଆଜି କ'ଣ କ'ଣ ରୋଷେଇ ହେଉଛି, କିଏ ଘରକୁ ଆସୁଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାନ୍ତୁ। ଏମିତି ମଟର ତରକାରୀ କରିନେଇଥିଲି ସକାଳୁ ଆଉ ଏଇଟା ଭାତ ବି ବସିଯାଇଛି। ମୁଁ ଖାଇଲି, ବାପା ବୋଉ ନେଇକି ଆସିଥିଲେ ବରା, ଆଳୁ ଚପ୍, ପୁରୀ। ଭାତ ବି ବସିଯାଇଛି। ଏଇଟା ଚକୁଳି ତରକାରୀ କରିନେଇଥିଲି। ଚାଲନ୍ତୁ, ରୋଷେଇ ମାନେ ଭାତ ବସିଯାଇଛି। ଆଜି କ'ଣ କ'ଣ ରୋଷେଇ ହେଉଛି କ'ଣ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆଜି ଟିକେ ବର୍ଷା ଛାଡ଼ିଛି ବାହାରେ, ଦେଖନ୍ତୁ। ଟାଇମ୍ ହେଲାଣି 12ଟା, ମୋର ଭାତ ହେଇଯାଇଛି। ଦେଖନ୍ତୁ, ଆଜି ବଡ଼ ଡେକ୍ଚିରେ ରୋଷେଇ। ଆଉ ଏଇଟା ତ ସାଧା ଡାଲି, ସାଧା ଡାଲି କରିନେଇଛି ଆଜି ହେଇଛି। ଆଉ ଭେଣ୍ଡି ଭଜା ହେଇଛି, ଆଉ ଗୋଟେ କ'ଣ ହେବ। ଆଉ ରାନୀର ତ ଭେଣ୍ଡି ବହୁତ ଫେଭରେଟ୍, ସିଏ ମାନେ ଖାଲି ଭେଣ୍ଡିକୁ ହିଁ ଭାତ ଖାଏ, ଭେଣ୍ଡି ଭଜା ଭାତ। ପାଇଁ ଜେଜେମା ମିକ୍ସଚର୍, ଆଉ ଏଇଟା ହେଲା କ'ଣ, ସେଓ, ମୁଢ଼ି, ବିସ୍କେଟ୍ ସବୁ ଆଣିଛନ୍ତି। ମସଲା କଷା ଚାଲିଛି, ଦେଶୀ ଚିକେନ୍ ହେବ ଦେଖନ୍ତୁ। ଦେଶୀ ଚିକେନ ଝୋଳ ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ। Hello friends, good evening. ଏବେ ଟାଇମ୍ ହେଇଗଲାଣି 7:30 ପାଖାପାଖି। ଆହୁରି ଆଜି ତ ମୁଁ ଧୂପ ଦେଇନି, କାହିଁକିନା ଦେଶୀ ଚିକେନ୍ ଖାଇଥିଲି, ସେଇଥିପାଇଁ ଧୂପ ଦେଇନି। ଏପଟେ ମୁଁ ବୁଟ ଡାଲି ଫ୍ରାଏ ବସେଇ ଦେଇଛି, ଏପଟେ ଭଜା ବସେଇଛି, କାଙ୍କଡ଼ ଆଳୁ ଭଜା, ରୁଟି ହେବ। ଘରକୁ କିଏ ଆସିଛନ୍ତି ଆପଣମାନେ ତ ଦେଖିଥିବେ। ଚାଲନ୍ତୁ ରୋଷେଇ କରିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, କାଙ୍କଡ଼ ଆଳୁ ଭଜା ବସେଇ ଦେଇଛି, ଅଟା ବି ଚକଟିକି ରଖିଦେଇଛି। ବୁଟ ଡାଲି ଫ୍ରାଏ କରି ବତୁରେଇଥିଲି, ଏଇଟା ସିଝେଇ ଦେଇଛି। ଚାଲନ୍ତୁ, ବୁଟ ଡାଲି ଫ୍ରାଏ ପାଇଁ ଟିକେ କାଟାକାଟି।